ସର୍ଟ ସର୍କିଟ୍ରୁ ଏଇ ନିଆଁ ଲାଗିଥାଇପାରେ। ଆଉ ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭିଯାଇଛି।
ସାର୍, ଯାହା ଆଲୋଚନା ହେଉଛି, କର୍ପୋରେଟର କହୁଥିଲେ ତତ୍କ୍ଷଣିତ ଯେତେବେଳେ ନିଆଁ ଲାଗିଥିଲା ଦେଖିଥିଲେ, ଆପଣଙ୍କୁ ଫୋନ୍ କରାଯାଇଥିଲା, ଆପଣ 5 ମିନିଟ୍ ଭିତରେ ଆପଣ ପହଞ୍ଚିଥିଲେ।
ଆମ ପାଖରେ କଲ୍ ପହଞ୍ଚିବା ମାତ୍ରେ ଆମେ ତୁରନ୍ତ ଆସିଥିଲୁ ଆଉ ଦେଖିଥିଲୁ ସେ ଘର ଭିତରେ ନିଆଁ ଲାଗି ଧୂଆଁ, ପ୍ରଚୁର ପରିମାଣରେ ଧୂଆଁ ବାହାରୁଛି। ତା ପାଖରେ ଯେଉଁ ଘର ଅଛି, ସେ ଘର ଲୋକ ଦେଖିଥିଲେ ଆଉ ଖବର ଦେଇଥିଲେ। ସେ ଘର ଲକ୍ ହେଇଥିଲା ଆଉ ତାଙ୍କ ଭିତରେ ବହୁତ ଲୁଗା ଆଉ ଶାଢ଼ୀ ସେ ଥିଲା। ସେଥିରୁ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ରୁ ବହୁତ ସମୟ ହେଲା ଲାଗିଥିଲା। ଧୂଆଁ ବାହାରିବା ପରେ ଲୋକ ଦେଖିଥିଲେ ଜାଣିଥିଲେ। ଗୋଟେ ରୁମ୍, ତାଙ୍କର ଯେଉଁ ଘରର ଗୋଟିଏ ରୁମ୍ରେ ସବୁ ଲୁଗା ରଖିଥିଲେ, ସେ ଲୁଗା।
ସାର୍, ଜୀବନହାନି କିଛି ହେଇଛି କି?
ନାଇଁ, କିଛି ଜୀବନ ହାନି କିଛି।
ସେ ଘରେ କିଏ ଥିଲେ କି? ଲୋକ କିଏ ଥିଲେ?
ନାଇଁ, ଘରେ ସେ ଘରେ କେହି ନଥିଲେ, ଉପରେ ଥିଲେ। ଉପରରୁ କିଛି ସେମିତି ନିଆଁ ବ୍ୟାପି ନାହିଁ। ଯେଉଁ ଘରେ ଲାଗିଥିଲା, ଗ୍ରାଉଣ୍ଡ ଫ୍ଲୋର୍ ଲାଗିଥିଲା, ସେ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭେଇ ଦେଇଥିଲେ।
କେତେ ସମୟ
ଆମେ 10ଟା 5ରେ ପାଇଲୁ, ଖବର ପାଇଲୁ ଆଉ ଆସିଲୁ ତୁରନ୍ତ। ଏବେ ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ସାରିଲାଣି।
କେତେ ସମୟ ଲାଗିଥିଲା ସାର୍ ଆୟତ୍ତ କରିବା ପାଇଁ ନିଆଁକୁ?
ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭାଇବା ପାଇଁ ଆମକୁ ଅଧଘଣ୍ଟେ 45 ମିନିଟ୍ ଲାଗିଲା।
ଆମ ବରଗଡ଼ ବ୍ରୀଟ୍ କଲୋନୀ ବି 556। ତାଙ୍କର ସେ କ'ଣ ହେଇଛି ନା, 2 ଦିନ ତଳେ ତାଙ୍କର ମାର୍କେଟ ବିଲ୍ଡିଂରେ ତାଙ୍କର ନିଆଁ ଲାଗିଥିଲା, ତାଙ୍କ ଦୋକାନ ଲାଗିଥିଲା ନିଆଁ। ସେଠୁ କିଛି ଶାଢ଼ୀ ଆଣିକି ତଳେ ରଖିଲେ, ଷ୍ଟକ୍ କରି ରଖିଲେ। ତାପରେ କିଛି ମେଡ଼ିସିନ ବି ଥିଲା ତା ଦେହରେ। ହଠାତ୍ ଆଜି 10ଟା 5-10 ବେଳକୁ ଦେଖିଲା ବେଳକୁ ଭିତରୁ ଟିକେ ଧୂଆଁ ବାହାରୁଥିଲା। ତାପରେ ଏଠି ମୋ ରୋଡ଼ କାମ ଚାଲୁଛି ଏଠି, ସେ ଯେଉଁ କଣ୍ଟ୍ରାକ୍ଟର ଅଛି, ସେ ଆସ୍ତେ ଆସ୍ତେ ଦେଖିଲା ଭିତରୁ କ'ଣ ଅଳ୍ପ ଟିକେ ରୋଡ଼ ମାନେ ଧୂଆଁ ବାହାରୁଛି। ସେ ଟିକେ ଅପେକ୍ଷା କଲା, କବାଟ ଦିଆହେଇଥିଲା। ତାପରେ ସେଇଠୁ କ'ଣ କଲା, ଡାକ ପକେଇଲା। ଡାକ ପକେଇଲା ପରେ ଫାଷ୍ଟ ମୋତେ ସେ ଫୋନ୍ କଲା। ଫୋନ୍ କଲା, ମୁଁ ଫାୟାର ବାଲାଙ୍କୁ ଫୋନ୍ କଲି। ଗୋଟେ ଫାୟାର ବାଲା ଯାହା ହଉ, ତାଙ୍କୁ ଫାୟାର କର୍ମଚାରୀମାନଙ୍କୁ, ତାଙ୍କ IICକି ଧନ୍ୟବାଦ ଦେବାକୁ ପଡ଼ିବ। ସେମାନେ ତୁରନ୍ତ 5 ମିନିଟ୍ ଭିତରେ ପହଞ୍ଚିଛନ୍ତି ଆଉ ନିଆଁକୁ ଆୟତ୍ତ କରି
କେତେ ଟଙ୍କାର ମାଲ ଥିଲା କ'ଣ କିଛି ଜଣା ପଡ଼ିଲାନି?
ମାଲ ସେ ବିଷୟରେ ଆମେ କହିପାରିବୁନି। ଯେ ସରୋଜ ସାହୁ ତାଙ୍କରି ଘର, ତାଙ୍କର ସେ ତାଙ୍କର କହିବେ କେତେ ଟଙ୍କା କ'ଣ ମାଲ ଥିଲା।
ଲୋକ କିଏ କ୍ଷୟକ୍ଷତି ହେଇଛନ୍ତି? ଲୋକ କେହି?
ନା, କେହି କ୍ଷୟକ୍ଷତି ହେଇନାହାନ୍ତି। ଲୋକ କେହି ନଥିଲେ, ସେ ମଉସା ଉପରେ ଥିଲେ। ଆଉ ସିଏ ବି ହଠାତ୍ ଜାଣିପାରୁନଥିଲେ। ତଳ ଘର ପୁରା ଫାଙ୍କା ଥିଲା, ମାନେ କେହି ନଥିଲେ ତଳ।
ନିଆଁ କେମିତି ଲାଗିଲା ସ୍ପଷ୍ଟ ହେଲାଣି?
ନା, ସ୍ପଷ୍ଟ ହେଇନି। କିନ୍ତୁ 2 ଦିନ ତଳେ ମାର୍କେଟ ବିଲ୍ଡିଂ ତାର ନିଆଁ ଲାଗିଥିଲା ଲୁଗା ଦୋକାନରେ। ସେ ଲୁଗା ଆଣିକି ତଳେ ରଖିଥିଲେ ବୋଲି ଆମେ ଯାହା ଶୁଣିବା ପାଇଁ।
ଠିକ୍। ମାର୍କେଟରେ ବି ନିଆଁ ଲାଗିଥିଲା।
ନିଆଁ ଲାଗିଥିଲା। ସିଏ କ'ଣ, ସେ ଭଣଜା, ସେ ମୋର ଭଣଜା। ତେଣୁ କହିଲା ମୋ ଲୁଗା ଗୁଡ଼ାକ ଇନ୍ସୁରାନ୍ସ କରିଛି। ତେଣୁ ସେ ଗତକାଲି କ'ଣ କଲା, ସବୁ ଜିନିଷ ଆଣିକି ରଖିଲା। କହିଲା, ମାମୁଁ, ଏଠି ଥାଉ, ଇନ୍ସୁରାନ୍ସ କ୍ଲେମ୍ କରିବି, ତାପରେ ଯାହା କରିବା କଥା କରିବ। ଏମିତି କାଲି ତ ହେଇଛି। ଆଉ ତାହେଲେ ଆଜି ସକାଳେ ଭଲ ଶାଢ଼ୀ ଗୁଡ଼ାକ
ନିଆଁଟା କେମିତି ଲାଗିଲା?
ଭଲ ଶାଢ଼ୀ। କେତେ ଟଙ୍କାର ଅନୁମାନ ଶାଢ଼ୀ ଥିଲା?
ପ୍ରାୟ 25 ଲକ୍ଷ ଆବଭ ହବ।
ସବୁ ଜଳି ହେଇଛି ଆଜ୍ଞା?
ଆଜ୍ଞା, ଏ ଅଳ୍ପ।
ଏବେ କ'ଣ ଚାହୁଁଛନ୍ତି? ଇନ୍ସୁରାନ୍ସ
ଘର ଗୁଡ଼ା କଳା ପଡ଼ିକି ଦେଖୁଛନ୍ତି ଆଉ।
ଆଜ୍ଞା, ଇନ୍ସୁରାନ୍ସ ଅଛି ଆଜ୍ଞା ଆପଣଙ୍କର?
ଘରର?
ନା, ଆପଣ ଜିନିଷପତ୍ର ଆଣିଛନ୍ତି?
ଦୋକାନ ଇନ୍ସୁରାନ୍ସ ଅଛି।
ଦୋକାନ ଅଛି।
ଦୋକାନ।
ଜିନିଷ ଏବେ ଜଳିଗଲା, ସରକାରଙ୍କୁ କ'ଣ କହିବେ ଆଜ୍ଞା?
ନା, ଆମେ କ'ଣ ଇନ୍ସୁରାନ୍ସ ଯଦି ଭଗବାନଙ୍କ କୃପାରୁ ସରକାରଙ୍କ କିଛି ସଦୟ ହୁଏ, ତେଣୁ ସେ ପିଲାଟିକି ସହାୟ ହେବା ପାଇଁ କିଛି ସାହାଯ୍ୟ ଦେଲେ ତେଣୁ ସେ ହେଲେ ଉପକୃତ ହେବ। ଆମର କିଛି ଦରକାର ନାହିଁ, କିନ୍ତୁ ତାକୁ ନିହାତି ଦରକାର, କାହିଁକିନା ସେ ସେଥିରେ
କେମିତି ନିଆଁ ଲାଗିଲା ସ୍ପଷ୍ଟ ହେଲାଣି? ନିଆଁ କେମିତି ଲାଗିଲା?
ନା, ଲାଗିଲା କ'ଣ, ସରକାର ହେଇଥିବ, ଆଉ କ'ଣ, ଆଉ କିଛି ତ ଉପାୟ ନାହିଁ। ଆଉ ତ କେହି ନଥିଲେ ଘରେ। ମୁଁ ଥିଲି ଉପରେ, ମୋ ବୋଉ ସାନ ବୋଉଟା ଥିଲା, ଆଉ ଗୋଟେ ସାନ ଝିଅଟା ଥିଲା ଏଇ।
ଆପଣ ଜାଣିଲେ କେମିତି?
ଆଜ୍ଞା, ଧୂଆଁ ପୁରା ବାହାରିଲା। ସେ ଯୋଉ ଅଛି ଆମର ଭ୍ୟାକେନ୍ସି ଜାଗାଟା ତଳୁ ଉପରକୁ ଉଠିଲା ଜାଗାଟା, ସେଇଠୁ ଆମେ ଜାଣିଲୁ।
ହଉ।
ନହେଲେ ଆଉ କିଛି।
ମୁଁ ଏଇ ଘରର ବାପା ଅଛନ୍ତି, ତାଙ୍କ ବଡ଼ ପୁଅ ସରୋଜ କୁମାର ସାହୁ।
ନା କୁହନ୍ତୁ, ଆପଣଙ୍କ ନାଁଟା? ଆଜ୍ଞା, କେମିତି ନିଆଁ ଲାଗିଲା କ'ଣ ସ୍ପଷ୍ଟ ହେଲା? କେତେ ଟଙ୍କା?
କେମିତି ନା କିଛି କହିହେବନି, କାରଣ ଆମେ 8:30 ଯାଏ ମୁଁ ବି ଘରେ ଥିଲି। ତାପରେ ପୁଅର ପ୍ୟାରେଣ୍ଟସ୍ ମିଟିଂ ଥିଲା ବୋଲି ସ୍କୁଲକୁ ଯାଇଥିଲି। ହଠାତ୍ ବାବା ଫୋନ୍ କଲେ, ଘରେ ନିଆଁ ଲାଗିଛି, ଧୂଆଁ ଲାଗିଲା। ଆଉ କ'ଣ ପାଇଁ କାରଣ କିଛି କହିହେବନି।
କେତେ ଟଙ୍କାର ମାଲ ଥିଲା ଆଉ କ'ଣ ଥିଲା ଆଜ୍ଞା?
ମାଲ ଆକ୍ଚୁଆଲି ସେ ଯାହାର ହେଇଛି, ସେ ଆମ ପିଇସି ପୁଅ ଭାଇ, ଭାଇଙ୍କର ପୋଡ଼ିଗଲା ସେ।
ମୋ ଭଣଜା।
କ'ଣ ଥିଲା ଜିନିଷ, କ'ଣ ଥିଲା?
ଏଇ ଶାଢ଼ୀ କିଛି ଥିଲା, 25 ଲକ୍ଷ ଟଙ୍କା ଥିବ ଆଉ।
ସବୁ ନଷ୍ଟ ହେଇଯାଏ?
ସବୁ ନଷ୍ଟ ହେଇଯାଇଛି। ଆଉ ଘର ବି ତଳ ଘର ପୁରା ପୋଡ଼ିଯାଇଛି, ତା ଦେହରେ କାନ୍ଥ ତାର ତାଜା ସବୁ ଆସବାବପତ୍ର ଯାହା ଥିଲା ସବୁ ପୋଡ଼ିଯାଇଛି।
କ'ଣ ଚାହୁଁଛନ୍ତି ଏବେ?
ସେ ଭଣଜା।
ଚାହିଁବୁ କ'ଣ, ସେ ଯେଉଁ ଶାଢ଼ୀ ପଡ଼ିଯାଇଛି ତାକୁ ଟିକେ ସାହାଯ୍ୟ ଦରକାର। ଆଉ ଆମର ଯେଉଁ ଘର ପଡ଼ିଯାଇଛି ତା ଯଦି କିଛି ସରକାରଙ୍କ ତରଫରୁ ସାହାଯ୍ୟ ହେଇପାରିବ ଭଲ କଥା।
ଠିକ୍ ଅଛି।